ବାଲେଶ୍ୱର ଗୋପାଳ ଗାଁ କଲଚରାଲ କ୍ଲବର 16ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ବାଲେଶ୍ୱର ଗୋପାଳ ଗାଁ କଲଚରାଲ କ୍ଲବର 16ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଲେ ଉତ୍କଳୀୟ କଳା ବଞ୍ଚି ରହିବ ବୋଲି ସେ ଏହି ଅବସରରେ କହିଥିଲେ। ଏହା ସହିତ ମହିଳାମାନଙ୍କୁ ସମାଜରେ ଅଧିକ ଗୁରୁତ୍ୱ ଦେବା ପାଇଁ ଶ୍ରୀମତୀ ଜେନା ଆହ୍ୱାନ ଦେଇଥିଲେ।
ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ଏ ବର୍ଷଟି ଅତିବାହିତ କରନ୍ତୁ। ଜିସିସି କ୍ଲବର କର୍ମକର୍ତ୍ତାଙ୍କ ପାଇଁ କହିବି ଯେ ଜିସିସି କ୍ଲବ ଆଜି 16 ବର୍ଷ ଧରି ନିରନ୍ତର ଭାବରେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେଇ ସର୍ବନିୟନ୍ତା ପରମେଶ୍ୱରଙ୍କ ପାଖରେ କ୍ଲବର ଉତ୍ତରୋତ୍ତର କାମନା କରିବି। ଏବଂ ଯେତିକି ସେଠି ମୁଁ କହିଲି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ମୋର ଆପଣାର, ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ସେମାନେ ସବୁବେଳେ ସେମିତି ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ। ଆପଣମାନଙ୍କ ସମସ୍ତଙ୍କ ପାଇଁ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ଆନନ୍ଦରେ, ସୁଖରେ, ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୋପାଳ ଗାଁ କଲଚରାଲ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସୁଖ ଦୁଃଖ ଯାହା ହବ ଆଜି ଚାଲିଗଲା, ନୂତନ ଦିନକୁ ଆମେ ସ୍ୱାଗତ କରିବା କାଲିଠାରୁ। ମନରେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଖୁସି ସମସ୍ତଙ୍କ ଜୀବନରେ ଖୁସି ଆଣିଦଉ, ଆଶା ଆଣିଦଉ। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷକୁ ଆମେ ଖୁସିର ସହ ଅଭିନନ୍ଦନ ଜଣାଇବା। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସୁଖରେ ରୁହନ୍ତୁ, ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଗୋପାଳ ଗାଁ କଲଚରାଲ କ୍ଲବର ସଭାପତି ଶ୍ରମିକ ନେତା ଅରୁଣ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବନେତା ବିକ୍ରମ ପଣ୍ଡା, କାଉନସିଲର ମୀନା ମହାନ୍ତି ଓ ରଞ୍ଜିତା ମହାପାତ୍ର, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ, ସମାଜସେବୀ ଶାନ୍ତା ଦାସ, ଆଶ୍ରିତା ତରେଇ, ବଂଶୀଧର ଦଳେଇ, ସୁଦୀପ୍ତା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
କେବଳ ବାଲେଶ୍ୱର, ଆମେ ସମସ୍ତ ବାଲେଶ୍ୱରିଆ ବାଲେଶ୍ୱରକୁ ଭଲ ପାଇବା ପାଇଁ ଆସିଛୁ। ଡିସେମ୍ବର 31 ତାରିଖ ଦିନ ଏ ବର୍ଷକୁ ବିଦାୟ ଦେବ ଏବଂ ଆସନ୍ତାକାଲି ଏକ ନୂଆ ବାଲେଶ୍ୱର ଦେଖିବା ପାଇଁ, ନୂଆ ବାଲେଶ୍ୱର ସୁନେଲି କିରଣକୁ ଅନୁଭବ କରିବା ପାଇଁ ମଞ୍ଚ ସଜାଇଛି। ବର୍ଷ ସାରା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯୋଉଟା ପ୍ରାୟ ଅଞ୍ଚଳରେ ହୁଏ ନାହିଁ, ସେ ରକ୍ତଦାନ ଶିବିର ହଉ, କୌଣସି ଅଚିହ୍ନା ଶବକୁ ସତ୍କାର କରିବା ହଉ, ପରିବେଶକୁ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ, ଦିନ ବର୍ଷ ସାରା ବର୍ଷ ତମାମ କାର୍ଯ୍ୟକ୍ରମ ଚାଲେ, ଯାହା ଗୋପାଳ ଗାଁକୁ ଆଉ ଥରେ ଉଚ୍ଚ ଶିଖରକୁ ନେଇଯାଏ।
କ୍ଲବର ସମ୍ପାଦକ ଅନୁପ ସ୍ୱାଇଁ ଏଥିରେ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କ୍ଲବର ଉପଦେଷ୍ଟା ପ୍ରମୋଦ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ଅବିନାଶ ସ୍ୱାଇଁ ଓ ପ୍ରଭାତ ମହାନ୍ତି ଏଥିରେ ମଞ୍ଚାସୀନ ଥିଲେ। ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସମାଜସେବୀ ପ୍ରତିମା ପଣ୍ଡା, ଆଶ୍ରିତା ତରେଇ ଓ ନୃତ୍ୟଗୁରୁ ଅଜୟ ମନ୍ତ୍ରୀଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପାଳ ଗାଁ କଲଚରାଲ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।